ଏକ ଯାତ୍ରୀବାହୀ ଅଟୋ ଓଲଟି ଜଣେ ମୃତ, ଆଠଜଣ ଆହତ। ଶନିବାର ସନ୍ଧ୍ୟା 7ଟାରେ ଦାମନଯୋଡ଼ିରୁ ତେନ୍ତୁଲିପଦର ରାସ୍ତାର କସମପଦର ହାତିମୁଣ୍ଡା ଛକରେ ଏକ ଯାତ୍ରୀବାହୀ ଅଟୋ ଓଲଟି ଜଣେ ମୃତ ଓ ଆଠଜଣ ଆହତ ହୋଇଥିବା ଖବର ମିଳିଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଯୋଗେ ମୃତକ ଓ ଆହତମାନଙ୍କୁ ସ୍ଥାନୀୟ ମାଥାଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିବା ଜଣାପଡ଼ିଛି। ମୃତକ ଜଣକ ତେନ୍ତୁଲିପଦର ପଞ୍ଚାୟତ ଅନ୍ତର୍ଗତ କରଡ଼ାପାଇ ଗ୍ରାମର ରବି ତାଡ଼ଙ୍ଗୀ, 25 ବର୍ଷ ବୋଲି ଜଣାପଡ଼ିଛି। ଆହତମାନେ କରଡ଼ାପାଇ ଗ୍ରାମର ଲଦ୍ରା ତାଡ଼ଙ୍ଗୀ, ଶମ୍ଭୁ ନାଛିକା, ପ୍ରଶାନ୍ତ ତାଡ଼ଙ୍ଗୀ, ସୁଲୁ ତାଡ଼ଙ୍ଗୀ, ଅଜିତ ତାଡ଼ଙ୍ଗୀ ଏବଂ ତେନ୍ତୁଲିପଦର ଗ୍ରାମର କିଆ ନାଛିକା, ଚୁନା ମାଡ଼ିଙ୍ଗି, ସୀମାଦ୍ରି ମାଡ଼ିଙ୍ଗି ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ କିଆ ନାଛିକାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ କୋରାପୁଟ ମେଡ଼ିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ଡାକ୍ତର କହିଛନ୍ତି। ତେବେ ମୃତକ ଓ ଆହତମାନେ ଏକ ଯାତ୍ରୀବାହୀ ଅଟୋ ନମ୍ବର OD 10 X 6181 ଯୋଗେ ସିମଲିଗୁଡ଼ା ଯାଇ ଗାଁକୁ ଫେରୁଥିଲେ। କସମପଦର ନିକଟ ହାତିମୁଣ୍ଡା ଛକ ଗଡ଼ାଣିରେ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଖବର ପାଇ ଦାମନଯୋଡ଼ି ଥାନା ପୋଲିସ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ତେନ୍ତୁଲିପଦର ଗ୍ରାମର ଅଟୋ ଡ୍ରାଇଭର ପ୍ରହ୍ଲାଦ ନାଛିକାକୁ ଥାନାକୁ ଆଣି ଅଧିକ ପଚରାଉଚରା କରୁଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।